ହୀରାକୁଦ ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣାରେ ତେଜୁଛି ଅସନ୍ତୋଷ। କଳିଙ୍ଗ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରୁଛି। ଅଭିନେତ୍ରୀଙ୍କ ସହ ମନ୍ତ୍ରୀଙ୍କ ଝିଅଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଯଦି ସାଧାରଣ ଲୋକ କରିଥାନ୍ତେ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିଥାନ୍ତା। ଏଥିରେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କୁ ତୁରନ୍ତ ବହିଷ୍କାର ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛି କଳିଙ୍ଗ ସେନା।
ଆମର ମୁଖ୍ୟ ଅଭିଯୋଗ, ଯଦି ସାଧାରଣ ଲୋକ ଜଣେ ଏଇ ଭୁଲ କରିଥାନ୍ତା, ଏବେ ସୁଦ୍ଧା ତାଙ୍କ ଉପରେ ଆକ୍ସନ୍ ନିଆଯାଇ ସାରନ୍ତାନି। ବଟ୍ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଯଦିଓ ସେମାନେ ପରମିସନ୍ ନେଇକି ଯାଇଛନ୍ତି, ତାହେଲେ ଏପର୍ଯ୍ୟନ୍ତ ବିଭାଗୀୟ ଯନ୍ତ୍ରୀ ପରମିସନ୍ ଲେଟର୍ ବି ଦେଖାଉନାହାନ୍ତି। ତେଣୁ ଏଇଟା ଯେଉଁ ଅବହେଳା କ'ଣ ପାଇଁ ହେଉଛି, ୟାର ଜବାବ ସିଏ ରଖନ୍ତୁ। ଆମ ଡିମାଣ୍ଡ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନିଆଯାଉ ଏବଂ ସେଠି ଉପସ୍ଥିତ ଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ଲିଗାଲ ଆକ୍ସନ୍ ନିଆଯାଉ।